ବିଧାନସଭାର ବଜେଟ୍ ଅଧିବେଶନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ ବସୁଛି। ଦିନ 11:30 ସମୟରେ ସର୍ବଦଳୀୟ ବୈଠକ ବସିବ ଏବଂ ବାଚସ୍ପତି ଯେଉଁମାନେ ବିରୋଧୀ ରହିଛନ୍ତି, ଶାସକ ଦଳ ରହିଛନ୍ତି, ଉଭୟଙ୍କର ସହଯୋଗ ଲୋଡ଼ିବେ ଏବଂ ଫେବୃଆରୀ 17ରୁ ଏପ୍ରିଲ 8 ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଚାଲିବ। ମୋଟ 28ଟି କାର୍ଯ୍ୟ ଦିବସ ରହିଛି ଏଥିରେ। ଏଥିସହିତ ଗୃହ କାର୍ଯ୍ୟ କେମିତି ସୁରୁଖୁରୁରେ ଜାରି ରହିବ ବା ଚାଲିବ ଗୃହ କାର୍ଯ୍ୟ, ତାକୁ ନେଇକି ବୈଠକ ବସୁଛି। ସେପଟେ ବିରୋଧୀ ବିଜେଡି ଏବଂ କଂଗ୍ରେସର ବି ଆଜି ବିଧାୟକ ଦଳ ବୈଠକ ବସୁଛି। ସରକାରଙ୍କୁ ଘେରିବା ପାଇଁ ବିରୋଧୀ ରଣନୀତି ପ୍ରସ୍ତୁତ କରୁଛନ୍ତି। ଅନେକ ଗୁଡ଼ିଏ ପ୍ରସଙ୍ଗ ବିରୋଧୀଙ୍କ ନିକଟରେ ରହିଛି, ଯେମିତି ମଣ୍ଡି ସମସ୍ୟା, ଚାଷୀମାନଙ୍କର ଧାନ ଉଠାଣର ସମସ୍ୟା ଏକ ବଡ଼ ପ୍ରସଙ୍ଗ, ପ୍ରମୁଖ ପ୍ରସଙ୍ଗ ରହିଛି। ଆଇନ ଶୃଙ୍ଖଳା ଏସବୁକୁ ଅସ୍ତ୍ର କରିପାରନ୍ତି ଏଥର ବିରୋଧୀ। ସେପଟେ ଗୃହ କାର୍ଯ୍ୟ ସୁରୁଖୁରୁରେ କେମିତି ଚାଲିବ ତାକୁ ନେଇକି ଆଜି ସର୍ବଦଳୀୟ ବୈଠକ ବି ବସୁଛି। ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜ୍ୟୋତି ପ୍ରକାଶ ଯୋଡ଼ି ହେଉଛନ୍ତି। ଜ୍ୟୋତି ପ୍ରକାଶ, ସର୍ବଦଳୀୟ ବୈଠକ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ। ଗୃହ କାର୍ଯ୍ୟ ସୁରୁଖୁରୁରେ କେମିତି ଚାଲିବ ତାକୁ ନେଇକି ବାଚସ୍ପତି ସହଯୋଗ ଲୋଡ଼ିବେ, କିନ୍ତୁ ଲାଗୁଛି ଏଥର ବିରୋଧୀଙ୍କ ପାଖରେ ଏତେ ଗୁଡ଼ିଏ ପ୍ରସଙ୍ଗ ରହିଛି ଯେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ ଇଏ ଆଶା ବହୁତ କମ୍ ରହିଛି।
ଦେଖନ୍ତୁ, 11:30ରେ ଆଜି ସର୍ବଦଳୀୟ ବୈଠକ ବସୁଛି। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକରେ ଆପଣ ଦେଖିବେ ବିରୋଧୀ ଦଳ ମୁଖ୍ୟ ସଚେତକ ମଧ୍ୟ ରହିବେ, କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ରହିବେ, ଶାସକ ଦଳର ସଦସ୍ୟ ରହିବେ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ଯେହେତୁ ଗୋଟେ ଦୀର୍ଘକାଳୀନ ପର୍ଯ୍ୟନ୍ତ ରହି ବସିବ ଗୃହ କାର୍ଯ୍ୟ, ବଜେଟ୍ ଅଧିବେଶନ ଗୋଟେ ଗୁରୁତ୍ୱପୂର୍ଣ୍ଣ ସେସନ, ତେଣୁ ସ୍ୱାଭାବିକ ଢଙ୍ଗରେ ଗୃହ କେମିତି ଚାଲିବ, ସମସ୍ତଙ୍କର ବିଶ୍ୱାସକୁ ସମସ୍ତଙ୍କୁ ନେବେ ବାଚସ୍ପତି, ସେଥିପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି 11:30ରେ। କାରଣ ଆସନ୍ତାକାଲିଠାରୁ ବିଧାନସଭା ଅଧିବେଶନ ଆରମ୍ଭ ହେଉଛି ଏବଂ ଆପଣ ଦେଖିବେ 20 ତାରିଖରେ ବଜେଟ୍ ଆସୁଛି ଏବଂ ଅର୍ଥନୈତିକ ସର୍ଭେ ରିପୋର୍ଟ ଆସିବ, ସବୁ ପ୍ରକାର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି ଏ ଚଳିତ ସେସନରେ। ତେଣୁ ଆପଣ ଦେଖିବେ ବିରୋଧୀ ମଧ୍ୟ ସଜବାଜ ହେଲେଣି, କାରଣ ଆଜି ସନ୍ଧ୍ୟା 5ଟାରେ ଆପଣ ଦେଖିବେ ବିଜେଡ଼ିର ବିଧାୟକ ଦଳ ବୈଠକ, କଂଗ୍ରେସର ବୈଠକ, ତା ସହିତ ମଧ୍ୟ ଶାସକ ଦଳର ବୈଠକ। ବିରୋଧୀ ସଜବାଜ ହେଉଛନ୍ତି କେମିତି ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ସେମାନେ ବିଧାନସଭା ବାହାରେ ସଡ଼କରେ ଉଠାଉଛନ୍ତି, ସେ ପ୍ରସଙ୍ଗକୁ ପୁଣି କେମିତି ବିଧାନସଭାରେ ଉଠେଇବେ, ଯେମିତି ମଣ୍ଡି ଅବ୍ୟବସ୍ଥା କଥା କୁହାଯାଉ ଏବଂ ଚାଷୀ ପ୍ରଭାବିତ ହେଉଛନ୍ତି, ଆଇନ ଶୃଙ୍ଖଳା କଥା କୁହାଯାଉ, ପିୟୁସିସି କଥା କୁହାଯାଉ, ଏଭଳି ପୁଳା ପୁଳା ପ୍ରସଙ୍ଗ, ପୋଲାଭରମ, ମହାନଦୀ, ଏ ପ୍ରସଙ୍ଗ ଧରି ବସିଛନ୍ତି। ଆପଣ ଦେଖିବେ ବିରୋଧୀ ଏ ପ୍ରସଙ୍ଗକୁ ବିଧାନସଭାରେ ସେମାନେ ମଧ୍ୟ ଉତ୍ଥାପନ କରିବେ। ତା ସହିତ ଶାସକ ଦଳ ପକ୍ଷରୁ ଏହାକୁ କେମିତି କାଉଣ୍ଟର କରାଯିବ ତାର ଏକ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଉଛି। ଏବଂ କ୍ୟାମେରା ପର୍ସନ ଆପଣଙ୍କୁ ମଧ୍ୟ ସିଧାସଳଖ ଚିତ୍ର ଦେଖେଇବେ ଯେ କେମିତି ବର୍ତ୍ତମାନ ବାଚସ୍ପତି ବର୍ତ୍ତମାନ ପହଞ୍ଚିଲେଣି ସୁରମା ପାଢ଼ୀ ବର୍ତ୍ତମାନ, କାରଣ ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ବିଧାୟକ ଦଳ ମଧ୍ୟ ପହଞ୍ଚିବେ ଏବଂ ବାଚସ୍ପତି ସୁରମା ପାଢ଼ୀ ବର୍ତ୍ତମାନ ମଧ୍ୟ ପହଞ୍ଚନ୍ତି ଏବଂ ଆଉ କିଛି ସମୟ ପରେ ବିଧାୟକ ଦଳ ବୈଠକ ମଧ୍ୟ ବସିବ, ସମସ୍ତଙ୍କୁ ଆଲୋଚନା କରିବେ, କାରଣ ଏ ସେସନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ତା ସହିତ ଆପଣ ଦେଖନ୍ତୁ, ଏଇ ଯେଉଁ ଆପଣ ଦେଖିବେ ଏଇ ସେସନରେ ବଜେଟ୍, କାରଣ ବଜେଟକୁ ଅନୁମୋଦନ ମିଳିସାରିଛି। ବଜେଟ୍ ଆପଣ ଯଦି ଦେଖିବେ 3,20,000 ହେଇପାରେ, କାରଣ ଗତ ବର୍ଷ 2,90,000 ଥିଲା। ତେଣୁ ବଜେଟର ପରିମାଣ ଆକାର ଆପଣ ଦେଖିବେ ଟପିପାରେ ବୋଲି ଗୋଟିଏ ଆକଳନ କରାଯାଉଛି। ତେଣୁ ଏସବୁ ଭିତରେ ଆପଣ ଦେଖିବେ ଆଜିର କ'ଣ ନିଷ୍କର୍ଷ ବାହାରୁଛି, କେତେ ସମୟ ଚାଲିବ, ବିରୋଧୀ ସେମାନଙ୍କୁ ମୁଲତବୀ ପାଇଁ କେତେ ସମୟ ବାଚସ୍ପତି ଦେବେ, ସେ ବାବଦରେ ବିସ୍ତୃତ ଭାବେ ଆଲୋଚନା କରାଯିବ। ବିରୋଧୀ ପକ୍ଷଙ୍କର କଥା ମଧ୍ୟ ଶୁଣିବେ ବାଚସ୍ପତି। ତେଣୁ ଗୋଟେ ନିଷ୍ପତ୍ତି, ନୀତିଗତ ନିଷ୍ପତ୍ତି ମଧ୍ୟ ନିଆଯିବ ଆଜିର ଏଇ ବୈଠକରେ ମଧ୍ୟ। କାରଣ ଆପଣ ଦେଖିବେ ବାଚସ୍ପତି ପହଞ୍ଚିଲେଣି, ମନ୍ତ୍ରୀ ମଧ୍ୟ ପହଞ୍ଚିଲେଣି, ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ଭିତରେ ମଧ୍ୟ ଆସିବେ। ତେଣୁ ବୈଠକଟି ରହିଛି ଏବଂ ତା ଭିତରେ ଦୁଇଟି ପର୍ଯ୍ୟାୟରେ ସେସନ ନେଉଛି ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ। ଏବଂ ଆପଣ ଦେଖିବେ ବଜେଟ୍ ୱାରି ଯେଉଁ ଡିମାଣ୍ଡ ଡିସ୍କସନ୍ ମଧ୍ୟ ଚାଲିବ, ଶ୍ୱେତପତ୍ର ଗୃହ ବିଭାଗରେ ଆସିବ, ଗୋଟିଏ ସରଗରମ ରହିବ। କାରଣ ଅନେକ ସମୟରେ ଆପଣ ଦେଖନ୍ତି ବିଧାନସଭା ଗୃହ କାର୍ଯ୍ୟ ଚାଲିପାରେନି, ହଟ୍ଟଗୋଳ ହୁଏ, ବାରମ୍ବାର ମୁଲତବୀ ହୁଏ, କାରଣ ଗୃହରେ ଅପ୍ରୀତିକର ପରିସ୍ଥିତି ଅନେକ ସମୟରେ ଉପୁଜିଥାଏ। ତେଣୁ ଯେହେତୁ ବହୁତ ଲଙ୍ଗ ଟର୍ମ ପାଇଁ ବିଧାନସଭାର ସେସନ ଚାଲିବ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କେମିତି ଉଠିବ ସେ ସଂକ୍ରାନ୍ତରେ କ'ଣ ଆଲୋଚନା ହେଉଛି। ଏବଂ ଆଜି ଆପଣ ଦେଖିବେ ଇଏ ବୈଠକ ସରିବା ପରେ ପରେ ଯେଉଁ କଥା କହୁଥିଲେ, ତିନି ଦଳ ପ୍ରସ୍ତୁତ କରିବେ ତାଙ୍କର ରଣନୀତି। ଯଦି ବିରୋଧୀ ଗୃହରେ ହଲ୍ଲାବୋଲ କରନ୍ତି, ଶାସକ ଦଳ ତାକୁ କେମିତି କାଉଣ୍ଟର କରିବ, ଯାହା ଯାହା ସରକାରଙ୍କର ସଫଳତା ତାହାକୁ ବିଧାନସଭାରେ କେମିତି ଉତ୍ଥାପନ କରିବେ, ଏସବୁ ପ୍ରସଙ୍ଗ ରହିଛି। ତେଣୁ ଅପେକ୍ଷା କରିବା ସୁଶ୍ରୀ, 11:30ରେ ତ ବୈଠକ ଆରମ୍ଭ ହେବ। ବୈଠକ ପରେ ବାଚସ୍ପତି ଗୃହ ପରିଚାଳନା ସଂକ୍ରାନ୍ତରେ କ'ଣ ନୀତିଗତ ନିଷ୍ପତ୍ତି ନେଲେ, ବିରୋଧୀ କ'ଣ ତାଙ୍କର ଯୁକ୍ତି ରଖୁଛନ୍ତି, ସେ ବାବଦରେ ପୁରା ତଥ୍ୟ ଆସିବ।
ଧନ୍ୟବାଦ। ଆମ ସହିତ ଜ୍ୟୋତି ପ୍ରକାଶ ଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସର୍ବଦଳୀୟ ବୈଠକ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ। ସୁରୁଖୁରୁରେ କେମିତି ଗୃହର କାର୍ଯ୍ୟ ଦିବସ ଗୁଡ଼ିକ ରହିବ, ତାକୁ ନେଇକି ସହଯୋଗ ଲୋଡ଼ିବେ। ସେପଟେ ବିରୋଧୀ ମଧ୍ୟ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି।